ସାମ୍ନାକୁ ଆସିଲା ବିଗ୍ ବିଙ୍କ ନୂଆ ପ୍ରୋଜେକ୍ଟ। ସୋସିଆଲ ମିଡିଆରେ ପୋଷ୍ଟ ହେଉ ହେଉ ଭାଇରାଲ ହୋଇଗଲା। ଫ୍ୟାନ୍ସଙ୍କ ଭିତରେ ଧୁମ୍ ମଚାଇଦେଲେ ଅମିତାଭ। ସବୁବେଳେ ହିଟ୍ ଫିଲ୍ମ ଦେଇ ଆସୁଥିବା ବଲିଉଡ ଅଭିନେତା ଅମିତାଭ ଏବେ ପୁଣି ଚର୍ଚ୍ଚାରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଫିଲ୍ମ କଲ୍କି 2898 ଏଡିରେ superstar Amitabh Bachchan first look teaser release ହୋଇଛି। 1 ମିନିଟ୍ର ଏହି ଟିଜରରେ ଅମିତାଭ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା ଭୂମିକାରେ ନଜର ଆସିଛନ୍ତି। ଏଥିରେ ସେ ଜଣେ ଛୋଟ ପିଲା ସହ କଥା ହେଉଥିବା ଦେଖାଯାଇଛି। ସେ କିଏ ବୋଲି ପିଲାଟି ତାଙ୍କୁ ପଚାରୁଛି। ପିଲାଟି ଭଗବାନ ଶିବଙ୍କୁ ଆରାଧନା କରୁଥିବା ଅମିତାଭଙ୍କ ପାଖକୁ ଆସି ନିଜର ପରିଚୟ ଦେଇଛି। କହୁଛି, ମୁଁ ରାୟା, ଆପଣ କିଏ? ଏହା କ'ଣ ଏକ ମନ୍ଦିର? ଆପଣ କ'ଣ ଭଗବାନ? ତା ପ୍ରଶ୍ନର ଉତ୍ତର ଦେଇ ଅମିତାଭ କହୁଛନ୍ତି, ଶୁଣ, ମୋର ସମୟ ଆସିଛି, ମୋର ଶେଷ ଯୁଦ୍ଧର ସମୟ ଆସିଛି। ଏହା ଶୁଣି ପିଲାଟି ପଚାରୁଛି, ଆପଣ କିଏ? ଟିଜର ଶେଷରେ ଅମିତାଭ କହୁଛନ୍ତି, ଦ୍ୱାପର ଯୁଗରୁ ଦଶମ ଅବତାରରୁ ପ୍ରତୀକ୍ଷା କରି ରହିଥିବା ମୁଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା। ଟିଜରରେ ସବୁଠୁ ଖାସ୍ ସିନ୍ ଥିଲା ଅମିତାଭଙ୍କ ଯୁବ ସୁଲଭ ଲୁକ୍। ଏହି ସିନ୍କୁ ଡି ଏଜିଜ୍ ଟେକ୍ନୋଲୋଜି ସାହାଯ୍ୟରେ ସୁଟ୍ କରାଯାଇଛି। ଏଥିରେ ଅମିତାଭଙ୍କ ଚରିତ୍ର ଅଶ୍ୱତ୍ଥାମାଙ୍କ ପୁରୁଣା କାହାଣୀ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି, ଯେଉଁଥିରେ ୟଙ୍ଗ ଅମିତାଭଙ୍କୁ ପୁଣି ଥରେ ପରଦାରେ ଦେଖିପାରିବେ ସିନେପ୍ରେମୀ। ଫିଲ୍ମରେ ତାଙ୍କ ସହ ମୁଖ୍ୟ ଭୂମିକାରେ ଅଛନ୍ତି ପ୍ରଭାସ, କମଲ ହାସନ, ଦୀପିକା ପାଦୁକୋନ ଓ ଦିଶା ପଟାନୀ। ତେବେ ଆସନ୍ତା ମେ 9 ତାରିଖରେ ଫିଲ୍ମ ରିଲିଜ୍ ହେବାର ଥିଲା, କିନ୍ତୁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ନିର୍ମାତା ଏପର୍ଯ୍ୟନ୍ତ ନୂଆ ରିଲିଜ୍ ତାରିଖ ଘୋଷଣା କରିନାହାନ୍ତି। 600 କୋଟି ବଜେଟରେ ନିର୍ମିତ କଲ୍କି 2898 ଏଡି ଏ ବର୍ଷର ସବୁଠୁ ମହଙ୍ଗା ଫିଲ୍ମ ହେବାକୁ ଯାଉଛି। ତେବେ ତେଲୁଗୁ ସିନେମାର ଜଣାଶୁଣା ନିର୍ଦ୍ଦେଶକ ନାଗ ଅଶ୍ୱିନୀ ଏହାକୁ ନିର୍ମାଣ କରିଛନ୍ତି। Bureau report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।